ବିନା ଇନୋ ଦେଇକରି ଇଟଲି କେନ୍ତା ମସ୍ତ ସଫ୍ଟ ବନେଇ ପାରବି ଆଉ ପୁରା ଫୁଲା ଫୁଲା ଇଟଲି ବନବା, ଆପଣମାନଙ୍କୁ ମୁଇଁ ଦେଖାମି ଇ ଭିଡ଼ିଓରେ। ତ ଭିଡ଼ିଓରେ କଣ୍ଟିନ୍ୟୁ ବନିଥିବେ। ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗ୍ବା ତ ଲାଇକ୍ ଟିକେ ବି କରିବେ। ରାତିନୁ ମୁଇଁ ଚଉଲ ଆଉ ବିରିକେ ଗ୍ରାଇଣ୍ଡିଙ୍ଗ କରିକରି ଖୁରି ଗୁଟେ ରଖିଦେଲି। ତାରପରେ ଜଷ୍ଟ ଟିକେ ବାକି ସୋଡ଼ା ଦେଇକରି ଚମଚ ଗୁଟେ ଫେଟିଦେଲି। ତାରପରେ ନା ଥାଲି ଗୁଟେ ପ୍ୟାନ୍ ଦେଇଦେଲି ଆଉ ଖୁରିକେ ରଖଲି ଆଉ ଢାପିଦେଲି। ତାରପରେ ସକାଳ ପାଇଲାକେ ଦେଖୁନ୍, କେତେ ବଢ଼ିଆ ମସ୍ତ ପିଠଟା ଫୁଲି ଯାଇଛି ଯେ। ଆଉ ଏନ୍ତା ଫୁଲଲେ ଯାଇକିନି ଇଟଲି ସଫ୍ଟ ହେସି ଆଉ ପୁରା ବଢ଼ିଆ ଲାଗ୍ସି ଖାଇବାର୍ ଲାଗି। ତ ଚାଲ ବନାମା ଆଜି ଇଟଲିକେ। ଗ୍ୟାସ୍ ଅନ୍ କଲି, ଇଟଲି ଛାଞ୍ଚନ ପ୍ୟାନ୍ ଟିକେ ଦେଇଦେଲି। ତାରପରେ ଇନ ଦେଇଦେମା ନୁନ୍ ଟିକେ ଆଉ ଭଲ୍ କରି ଫେଣ୍ଟି ଦେମା। ଆଉ ମୁଇଁ କେତେ ଚଉଲରେ କେତେ ବିରି ଦେସି କହମି? 2.5 କପ୍ ଚଉଲ, ସେଟା ଫିର୍ ଉଷୁନା ଚଉଲ, ଆଉ କପେ ବିରି। ବାକି ଆଜ୍ କମ୍ ଦେଇଛେଁ, କାଏଁଯେ କହ ତ ଆମର୍ ବାପା ନାନ ନା, ହେଥିର୍ ଲାଗି ମୁଇଁ ଆଉ ମୋର୍ ହଜବେଣ୍ଡ ଦୁଇ ଲୋକ୍ ନ ଖାଏମୁ, ହେଥିର୍ ଲାଗି ଟିକେ କମ୍ କରିଛେଁ। ବାପା ଥିଲା ବେଲର୍ କଥା କହୁଛେଁ। 2.5 କପ୍ ଚଉଲରେ କପେ ବିରି ଦେସି ଆଉ ଠିକ୍ ହେସି, ଭଲ୍ ଲାଗ୍ସି ବି ହେତ୍କିରିଆ ଦେଲେ। ଆଉ ତିନି ଲୋକ୍ ବଢ଼ିଆ ହେସି ବି, ବିଲକୁଲ୍ ବି ନାଇଁ ଅଗଲେ। ଅଗଲି ଗଲେ ଦେଖବ ଭଲ୍ ନାଇଁ ଲାଗେନା, ଫିକ୍ବାର୍କେ ଲୋଭ୍ ଲାଗ୍ବା ଆଉ ରଖ୍ଲେ କାଣା କର୍ବ ରଖିକରି ଜାନି। ତ ଦେଖୁନ୍, ଇଟଲି ଛାଞ୍ଚକେ ମସ୍ତ ଆରାମସେ ଧୁଇଦେଲି ଭଲ୍ କରି। ତାରପରେ ପ୍ୟାନ୍ ଫୁଟ୍ଲା କି ଲଗେଇଦେମା ଏଛିନି ପିଠ୍କେ। ଏନ୍ତା କରି ତ ମୁଇଁ ଇଟଲି ବନାସି ଆଉ ବହୁତ ଭଲ୍ ହେସି। ଆପଣମାନେ କେନ୍ତା ବନାସନ୍ ଯେ କହବ କମେଣ୍ଟରେ। ଇନୋ ଦେସ କି ସୋଡ଼ା ଦେସ, କାଣା ଦେଇକରି ବନାସ ଯେ, ଆଉ ଭଲ୍ ବନସି କି ନି ହେଟା ବି କହବ ହେଁ। ଆଉ ଆପଣମାନେ ଉଷୁନା ଚଉଲ୍ ଦି ବନାସ କି ଅଲୁଆ, ହେଟା ବି କହବ। ତ ଦେଖୁନ୍, ଦେଇଦେଲି। ତାରପରେ ଟିକେ ବାକି ବାଞ୍ଚିଲା ନା, ଦେମି କିନି ଦେମି କିନି ବୋଲତେ, ତାପରେ ନାଇଁ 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 ପକାଏଁ, ଦେଇଦେସି ବେଲି ଆଉ ଦେଇଦେମି ଇହାଚିନି। ତ ଦେଖୁନ୍, ସବୁ ସରିଲା। ତାରପରେ ଢକ୍କନ୍ ଲଗେଇଦେମା। ଆଉ ଇଟଲି ହେବାର୍କେ ଲାଗ୍ସି ସିର୍ଫ 10 ମିନିଟ୍। ତ ଆପଣମାନେ ଇଟଲିକେ ଲଗାବେ, ଟାଇମ୍ ଦେଖୁଥିବେ, 10 ମିନିଟ୍ ଗଲା ପରେ ଇଟଲି ଅଲଗାବେ, କେତେ ବଢ଼ିଆ ହେଇଥିସି। ବିଲକୁଲ ବି ଚେକ୍ କରବାର୍ ନାଇଁ ପଡ଼େ, ଡାଉଟ୍ରେ ବି ନାଇଁ ଥିବେ, 10 ମିନିଟ୍ରେ ଆରାମସେ ହେଇଯାଏସି। ତ ଚାଲ ଚଟନି ବନାମା, ଇଆଡ଼େ ଇଟଲି ବନୁଥାଉ। ତ ପହେଲା ମୁଇଁ ତେଲ୍ ଦେଲି, ତାରପରେ ପଞ୍ଚ ଫୁଟନ୍ ଫୁଟେଇଦେମି ଆଉ ଗିନା ଗୁଟେ ନ ଅଲଗେଇ ଦେମି। ମୁଇଁ ଚଟନିର ନା ପଞ୍ଚ ଫୁଟନ୍ ପଛେ ଦେସି, ଆଗରୁ ଦେବ ବୋଲେ ସବୁ ତଲେଇ ଯାଏସି, ପଛେ ଦେବ ବୋଲେ ଚଟନି ନ ଉପଲୁଥିଲେ ନା ସୁନ୍ଦର ଦିଖ୍ସି ଚଟନିଟା। ତାରପରେ ଦେଖ, ଅଲଗେଇ ଦେଲି ପଞ୍ଚ ଫୁଟନ୍କେ। ତାରପରେ ମୁଇଁ କାଣା ଗା ମୁଗଫଲି ଆଉ ଲେସୁନ୍, ଟମାଟର୍କେ ଗ୍ରାଇଣ୍ଡିଙ୍ଗ କରିଥିଲି। ତାରପରେ ଟିକେ ଭଲ୍ କରି ଭାଜ୍ମା ଆଜନି ମସ୍ତ କରି। ଏଇଟା ଆମର୍ ପରାକେ ନା କାଣା ଗୁଟେ ବିକବାର୍ କେଇଛେ, ହେଥିରେ ଆବାଜଟା ହେବା, ତ ଆପଣମାନେ ଟିକେ ଇଗ୍ନୋର କରିବେ ହେଁ। ତ ଦେଖୁନ୍, ଧୁଇ ଧୁଆ କରି ଦେଇଦେଲି, ଏବେ ଟିକେ ହାଜନି ମସ୍ତ କରି ଭାଜ୍ମା। ଆପଣମାନେ କ୍ୟା ଚଟନି ବନାସ, କମେଣ୍ଟ କରବ ହେଁ। ଆମେ ତ ମୁଗଫଲି ଚଟନି ବନାସୁଁ। ତ ଏଇଟା ମୁଇଁ ନୁନ୍ ଟିକେ ବି ଦେଇ ଦଉଛେଁ। ନୁନ୍ ଟିକେ ଦେଇକରି ଭଲ୍ କରି ଆଛନି ଏଟାକେ ଭାଜ୍ମା।
ଜୁହାର ଫ୍ରେଣ୍ଡସ୍, ଜୟ ମା ସମଲେଇ। ଆଉ କେନ୍ତା ଅଛନ୍ ଆପଣମାନେ? ଆଶା କରୁଛି ଆପଣମାନେ ଭଲରେ ଥିବେ। ଆମେ ଭଲ୍ ଅଛୁଁ। ତ ଚଟନି ତ ହଉଛେ, ଆପଣମାନଙ୍କୁ ଦେଖାଲି। ଚାଲ ଭଲ୍ କରି ଟିକେ ଭାଜି ଦେମା ଚଟନିକେ। ତଲି ଲଟକି ଗଲାନ। ତ ଚାଲ।
ଆପଣମାନଙ୍କର ସାଙ୍ଗେ କଥା ଲାଗୁଥାଏ, ଇଆଡ଼େ ଦେଖୁନ୍ ତ ଚଟନିଟା ଲଟକି ଥିଲାନ। ବାକି କିଛି ନାଇଁ ପୁଡ଼ି ନାଇଁ, ଖାଲି ଜଷ୍ଟ ଲଟକି ଥିଲା। ତ ଟିକେ ଭଲ୍ କରି ମୁଇଁ ଟିକେ ଅଲଗେଇ ଦଉଛେଁ। ଆଉ ଭଜା ବି ହେଇ ବସଲାନ ଦେଖୁନ୍। ତାରପରେ ଇନ ଦେଇଦେମା ପାନି ଆଉ ଭଲ୍ କରି ଫୁଟେଇଦେମା। ଗରମ ପାନି ଦେଲେ ବି ଚଲବା କି ଥଣ୍ଡା ପାନି ଦେଲେ ବି ଚଲବା। ତ ମୁଇଁ ଥଣ୍ଡା ପାନି ନର୍ମାଲଟା ଦେଇଦେଲି। ଆଉ କମ୍ ବାକି ଲାଗଲା ଯେନି ଆର୍ ଟିକେ ବାକି ଦେଇଦେମି ଆଉ ଟିକେ ଭଲ୍ କରି ଫୁଟି ହେଇଦେମି। ତ ଦେଖୁନ୍, ଆର୍ ଟିକେ ପାନି ଆନଲି ଆଉ କଢ଼େଇନ ଦେଇଦେଲି ଆଉ ଭଲ୍ କରି ଆନି ଫୁଟେଇଦେମା। ଫୁଟି ହେଇ ସାରିଲା ପରେ ଯେନ୍ ପଞ୍ଚ ଫୁଟନ୍ କିନା ଅଲଗେଇଛୁ କେଁ ଟିକେ ଦେମା। ତ ସିଆଡ଼େ ଫୁଟୁଥାଉ, ଇଆଡ଼େ ମୁଇଁ ଇଟଲିକେ ଅଲଗେଇ ଦଉଛେଁ। ଆଉ ଟିକେ ଥଣ୍ଡା ହେଇଦେବେ। ଥଣ୍ଡା ହେଇସାରିଲା ପରେ ଯଦି ଇଟଲିକେ ଅଲଗାବି ନା, ପୁରା ମସ୍ତ ଗୁଟା ଗୁଟା ଉତ୍କିସି ଆଉ ବିଲକୁଲ ବି ନାଇଁ ଲାଗେ ଇଟଲି ଛଞ୍ଚରେ। ଆପଣମାନଙ୍କୁ ଦେଖେଇଦେମି, ଦେଖିବେ, ବିଲକୁଲ ବି ନାଇଁ ଲାଗିଥାଏ। ତ ଦେଖୁନ୍, ମୋର୍ ଚଟନି ହେଇଗଲା ରେଡ଼ି। ତାରପରେ ପଞ୍ଚ ଫୁଟନ୍କେ ଉପରେ ପକେଇଦେମା ଆଉ ଢାପିଦେମା। ତ ଏଇଟା ଦେଖୁନ୍, ଅଲଗଉଛେ ଇଟଲିକେ। ଆଉ ଦେଖୁନ୍, କେତେ ବଢ଼ିଆ ହେଇଛେ, ପୁରା ସଫ୍ଟ। ତାରପରେ ଛଞ୍ଚ ବିଲକୁଲ ବି ନାଇଁ ଲାଗି। ଦେଖିବେ, ଲାଗିଗଲେ ବିରକ୍ତ ଲାଗ୍ସି ନା। ନା ସଫା ସଫା ବାହାରୁଛେ ବୋଲେ କେତେ ସୁନ୍ଦର। ବେଶୀ ମାଜବାର୍କେ ବି ନାଇଁ ପଡ଼େ, ଟିକେ ଟିକେ ମାଜିଦେବ ବୋଲେ ଛାଡ଼ିଯିବା। ଆଉ ଜହ ଟିକେ ଲାଗିଥିଲେ କେତେ ମେହନତ କରବାର୍ ପଡ଼୍ସି ନା। ତ ଆପଣମାନଙ୍କୁ ଏଇଟା ପାଖୁନ୍ ଦେଖେଇଦେଲିନି।
ଭଲ୍ ଦିଶୁଛେ ବୋଲି, ପୁରା ସଫ୍ଟ ହେଇଥାଏ ଆଉ ଫୁଲିଥିଲା ବି। ସଫ୍ଟ ଯଦି ହେଇଛେ ନା, ମସ୍ତ ଚଟନି ଟିକେ ଦେବ ନା, ପୁରା ଦେଖବି ସବୁ ଚଟନିକେ ପୁରା ପିଇ ଦେସି ନା ଇଟଲିଟା। ତ ହେନ୍ତା ଇଟଲି ଖାଇବାର୍କେ ଭଲ୍ ଲାଗ୍ସି।
ଯେ ତ ବନେଇ ବୁନା ସାରିଲିନ, ମୋର୍ ହଜବେଣ୍ଡ ଆଇଲେ ତାପରେ ଦେମି। ସେମାନେ ଯାଇଛନ୍ ଗାଧି। ଆଉ ଟାଇମ୍ ହେଇଗଲାନ କେତେ? ଟାଇମ୍ କେତେ ହେଲାନ କହମି? 8:25 ହେଲାନ। ଆଉ 15-20 ମିନିଟ୍ ପଲେଇ ଆଇବେ, ତାରପରେ ଭିଡ଼ିଓକେ କଣ୍ଟିନ୍ୟୁ କର୍ମା। ତାଙ୍କୁ ଦେମି, ବାଢ଼ମି। ଆଉ ତାର ସାଙ୍ଗେ ମିର୍ଚା ଚଟନି ବି କରିଛେଁ, ମୁଗଫଲି ବି ଚଟନି ବି କରିଛେଁ। ମିର୍ଚା ଚଟନି ମୁଇଁ ଖାଇମି ଆଉ ମୁଗଫଲି ଚଟନି ମୋର୍ ହଜବେଣ୍ଡ ଖାଇବି। ଆଜ ମୁଇଁ କିଛି ଅଲଗା ଦିଶଛେଁ କେଁ? ଦେଖୁନ୍, ମୁଇଁ ମଝି ମାଙ୍ଗ କରିଛେଁ, କେବେ ନା କରି ନା, ସାଇଡ଼୍ ଆଡ଼େ କରସି। ଆଉ କାଏଁ ବି କଲି କମି, ସାଇଡ଼୍ ଆଡ଼େ ମୋର୍ ବାଲ୍ ପୁରା ଝଡ଼ି ଯାଉଛି, ଯେନ୍ଥିଲାଗି ବିଲକୁଲ ବି ଭଲ୍ ନା ଦିଶବାର୍। ତ ହେଥିର୍ଲାଗି ଭାବଲି କରିଦେସି ତ ଆଜ୍ କେନ୍ତା ଦିଶେ। ତ ଆପଣମାନେ କହିବେ କେନ୍ତା ଦିଶେ। ଭଲ୍ ଦିଶେ ବୋଲେ ମୁଇଁ ସବୁଦିନ କର୍ମି ଏନ୍ତା। ହଁ, ତ ଚାଲ, ମୋର୍ ହଜବେଣ୍ଡ ଆଇଲେ ଦେଲେ, ତାପରେ ଭିଡ଼ିଓକେ କଣ୍ଟିନ୍ୟୁ କର୍ମି। ଠିକ୍ ଅଛି? ହଁ।
ବନେଇ ତ ଥିଲି ମୁଇଁ ଦୁହି ଲୋକ ଲାଗି ଇଟଲି, ଲେକିନ୍ ମୋର୍ ଦିଅର୍ ଗୁଟେ ନା ଆଇଲେ ଆଉ ମୁଇଁ ଟିଫିନ୍ କର୍ମି ବୋଇଲେ। ତ ମୋର୍ ହଜବେଣ୍ଡ କହିଲେ, ଇଟଲି ତ କମ୍ ବାବୁ, ସିଙ୍ଗଡ଼ା ବରା ଟିକେ ଯୋ ଘିନି ଆନବ ବୋଇଲେ। ତ ସେମାନେ ଗଲେ ଆଉ ସିଙ୍ଗଡ଼ା ବରା ଆନଲେ। ତାରପରେ ଦୁହି ଭାଇକେ ମୁଇଁ ଇଟଲି ଦେଲି ଆଉ ମୋର୍ ଲାଗି ସିର୍ଫ ଗୁଟେ ନ ବାଞ୍ଚିଲା, ତ ଗୁଟେ ମୁଇଁ ଖାଇ ଦଉଛେଁ। ଆଉ ସିଙ୍ଗଡ଼ା ଦୁଇଟା ସାଇଡ଼୍ ଆଡ଼େ ଅଛି, ଇଟଲି ଖାଇ ସାରିଲା ପରେ ମୁଇଁ ସିଙ୍ଗଡ଼ାକେ ଖାଇମି। ସେମାନଙ୍କର ବି କିଛି ଏନ୍ତା ପ୍ଲାନିଂ ନାଇଁ, ସେ ବି ଫଟାକନୁ ପଲେଇ ଆଇଲେ କହ। ତ ସିଙ୍ଗଡ଼ା ନାଇଁ ଆନବ ଯ ବେଲି ମୋର୍ ହଜବେଣ୍ଡ ଆନଲେ। ଆଉ ଇଟଲି ବହୁତ ଭଲ୍ ଲାଗୁଥିଲା, ପୁରା ମସ୍ତ ଲାଗୁଥିଲା, ଲେକିନ୍ କାଁ କର୍ମା, ନାଇଁ ହେଲା। ତ ଗୁଟେ ଖାଇକିରି ମନ୍କେ ଶାନ୍ତି କରିଦେମା, ତାର୍ପରେ ଖାଏମା ସିଙ୍ଗଡ଼ା। ଆଉ ଗୁଟେ କଥା କହେମି ଆପଣମାନଙ୍କୁ, ରଜ ଲାଗିଥିଲା ସିନ୍ଦୁର ନାଇଁ ଲଗାନ୍ ବୋଲସନ୍ ନା, ତ ଆପଣମାନଙ୍କର ଆଡ଼େ କହସନ୍ କି ନାଇଁ ଯେ କହବେ। ହାଁ, ଆମର୍ ଆଡ଼େ ତ ସିନ୍ଦୁର ନାଇଁ ଲଗାନ୍ ବୋଲସନ୍ ବୁଆ, ଲେକିନ୍ ମୁଇଁ ସୋର୍ ନାଇଁ କରିକିରି ମୁଇଁ ସିନ୍ଦୁର ଲଗେଇଦେଲି। ଆଉ ଲଗେଇ ସାରିଲା ପରେ ତ ମେଟେଇ ନାଇଁ ପାରୁନା ଆମେ, ଯାହା ନାଇଁ ହେଲେ ବି ସୁହାଗିନୁ, ମେଟାବାଟା ଭଲ୍ ନିସେ, ହେଥିର୍ଲାଗି ମୁଇଁ ଆଉ ନାଇଁ ମେଟାଲି। ତ ଆପଣମାନେ କମେଣ୍ଟ କରବେ ଲଗାସନ୍ କି ନାଇଁ ଯେ। ତ ଠିକ୍ ଅଛି, ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଲା, ଲାଇକ୍ ଟେ କରିବେ। ଦେଖା ହେବା ନେକ୍ସଟ ଭିଡ଼ିଓରେ।